ମେଷ ରାଶି, Queen of Cups, Nine of Swords, Judgement card reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି କଥାକୁ ଆଜି ଭୟ ଆସିପାରେ, ଖେଳିବା ପାଇଁକି ଇଚ୍ଛା ହେଇପାରେ, ନ ହେଇପାରେ। ବ୍ୟସ୍ତତା ଭିତରେ ଆଜି ରହିବେ। ମାଇଣ୍ଡରେ ଆଜି କିଛି କଷ୍ଟ ଆସିପାରେ କିମ୍ବା ଆଜି ଯଦି ଅନକଣ୍ଟ୍ରୋଲ ହେଇକି ଆପଣ ହୋଲି ଉତ୍ସବରେ ମାତିବେ ବା ଖେଳିବେ, ଧାଁ ଧପଡ଼ କରିବେ, କିଛି ଅସୁବିଧା ହେଇପାରେ। ସେଥିପାଇଁକି କେୟାରଫୁଲରେ ହୋଲି ଉତ୍ସବ ପାଳନ କରନ୍ତୁ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ରେଡ଼୍ ରଙ୍ଗର ଫଗୁରେ ଆପଣ ଆଜି ଅନ୍ୟମାନଙ୍କୁ ବ୍ୟବହାର କରନ୍ତୁ। ବୃଷ ରାଶି, Nine of Cups, the Magician card, Ten of Wands। A card indicate କରୁଛି କିଛି ତ ମ୍ୟାଜିକ୍ ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ବିଭିନ୍ନ କାମକୁ ଆଜି ବହୁତ ଭଲ ଭାବରେ କରିବେ। ହୋଲି ଉତ୍ସବକୁ ବହୁତ ସୁନ୍ଦର ପାଳନ କରିବେ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ଆଜି ବ୍ୟୁଟିଫୁଲ୍ ଡେ ଅଛି, ଏନର୍ଜେଟିକ୍ ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବ୍ଲୁ ରଙ୍ଗର ଶୁଭ ଫଗୁ କିମ୍ବା ଆକାଶୀ ରଙ୍ଗର ଫଗୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, Six of Pentacles, Seven of Cups, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ବହୁତ ବଢ଼ିଆ ଏନ୍ଜୟ କରିବେ ନିଜ ଲୋକଙ୍କ ସହିତ। ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ କିମ୍ବା ଫ୍ରେଣ୍ଡ ହୁଅନ୍ତୁ, ନିଜ ଅନୁସାରେ ଆଜି ଟାଇମ୍କୁ ଲିଡ଼୍ କରିବେ। ବହୁତ ବଢ଼ିଆ ଭାବରେ ପାଳନ କରିବେ ହୋଲି ଉତ୍ସବକୁ। ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ରେ ବି ଅଧିକ ସମୟ ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ବହୁତ ଏନର୍ଜେଟିକ୍ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଗ୍ରୀନ୍ କଲର୍ ଫଗୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ଫଗୁକୁ ବ୍ୟବହାର କରନ୍ତୁ। କର୍କଟ ରାଶି, the Moon card, the Hanged Man, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମର କ୍ଲିଅର୍ ପିକ୍ଚର ଆଜି ଜାଣିପାରିବେ। ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଯେଉଁଟା ହୋଲ୍ଡ ହେଇକି ରହିଥିଲା ସେ କାମ ଆଗକୁ ବଢ଼ିବ। କିଛି ବୋଝ ହେଇକି ଥିଲା ଆପଣଙ୍କ ପାଇଁକି, ସେ ବୋଝ ବି ଆଜି ହଟିଯିବ। ଆଜି ମୁଣ୍ଡରେ କିଛି ନାହିଁ, ଆପଣ ଯେମିତି ଚାହିଁବେ ସେମିତି ଟାଇମ୍କୁ ଲିଡ଼୍ କରିବେ। ଗୁଡ୍ ନ୍ୟୁଜ୍ ମିଳିବ। କାମ କରିବେ। ନିଜ ଲୋକ, ପାଖ ଲୋକ, ଭାଇ ଭଉଣୀଙ୍କ ସହିତ ଫୋନ୍ରେ ଆଜି କଥାବାର୍ତ୍ତା କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଏନର୍ଜେଟିକ୍ ରହିବେ ଆଜି। ଖାଇବା ପିଇବା ଏଥିରେ ମଧ୍ୟ ଖୁସି ରହିବେ। ପାରିବାରିକ ଲାଇଫ୍ରେ ଏନ୍ଜୟ କରିବେ, ତା ସହିତ ପାଖ ପାଖ ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ପିଙ୍କ କଲର୍ କିମ୍ବା ହ୍ୱାଇଟ୍ କଲର୍ ଫଗୁ ଆପଣ ବ୍ୟବହାର କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଖର୍ଚ୍ଚ ହେବ, ଏପଟ ସେପଟ ହେବେ, ଧାଁ ଧପଡ଼ ହେବେ, ମାଇଣ୍ଡରେ ଠିକ୍ ରହିବନି। ଷ୍ଟିଲ୍ ଆପଣ ଯେଉଁ କାମକୁ କଣ୍ଟିନ୍ୟୁ କରୁଛନ୍ତି କରିବାକୁ ବାଧ୍ୟ ହେବେ। କୌଣସି ମ୍ୟାଟର୍ ଆଜି ଅନକଣ୍ଟ୍ରୋଲ ରହିବ। ଚିଡ଼ିବା, ବିରକ୍ତ ହେଲେ ବି ମଧ୍ୟ କରିବା ପାଇଁକି ବାଧ୍ୟ ହେବେ। ହେଲ୍ଥର କେୟାର ନିଅନ୍ତୁ। ସ୍ପିଡ଼ ଆଜି ଗାଡ଼ି ଚଲାନ୍ତୁ ନାହିଁ। ନିଜକୁ ଆଜି ଫୋକସ୍ କରିବେ, ହିଲ୍ କରିବା ପାଇଁକି ଟ୍ରାଏ କରିବେ। ଏକୁଟିଆ କୌଣସି କାମକୁ ଆଜି ନିଜେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ପାଦର ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ପ୍ରୋବ୍ଲେମ୍ ହେଇପାରେ, କିଛି ହଜି ଯାଇପାରେ। ଟାଇମ୍କୁ ୱେଷ୍ଟ କରିବେ ଆଜି। କେୟାରଫୁଲ୍ ନ ରହିଲେ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ରେଡ଼୍ ରଙ୍ଗର ଫଗୁ ବ୍ୟବହାର କରନ୍ତୁ। ଗୋଲ୍ଡେନ୍ କଲର୍ ବି ଫଗୁ ବ୍ୟବହାର କରିପାରିବେ, ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, Eight of Wands, Page of Wands, Queen of Wands। ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ବଢ଼ିଆ ଏନ୍ଜୟ ବି କରିବେ।
ପାଖ ଜାଗାକୁ ଯାତ୍ରା କରିବେ, ପାରିବାରିକ ଲାଇଫରେ ମଧ୍ୟ ଏନ୍ଜୟ କରିବେ। ଆଜି ବହୁତ ବଢ଼ିଆ ଖାଇବା ବନେଇବେ ମହିଳାମାନେ, ଖାଇବା ଖୋଇବା ଏସବୁରେ ବି ମଧ୍ୟ ଆଗ୍ରହ ଆସିବ, ଗୁଡ୍ ୱିଶ୍ ବି ମିଳିବ। ମନ ଆଜି ବହୁତ ପରିବର୍ତ୍ତନ ହେଇଯିବ, କାହାକୁ ମାଫ ବି କରିଦେବେ। ତା ସହିତ ନିଜ ଲୋକଙ୍କ ସହିତ କନେକ୍ଟ ବି ରହିବେ, ଖୁସି ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ରେଡ଼୍ ରଙ୍ଗର ଫଗୁରେ ଆପଣ ଆଜି ଅନ୍ୟମାନଙ୍କୁ ବ୍ୟବହାର କରନ୍ତୁ। ତୁଳା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ, ଦ ଚାରିଅଟ୍ କାର୍ଡ଼। ହଠାତ୍ ମାଇଣ୍ଡ ଆଜି ଚେଞ୍ଜ ହେଇଯିବ, ଏଇ କାମ କରିବି କରିବିନି, ଏଇଟାର ଦୁଇଟାରୁ ଭାବି ଭାବିକି ଲାଷ୍ଟକୁ ନା ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଧାଁ ଧପଡ଼ କରିବେ, ଯେଉଁଟା ଇଚ୍ଛା ହେଉନି ସେଇ କାମକୁ ବାଧ୍ୟ ହେଇକି ପ୍ରେସରାଇଜ୍ ହେଇକି କରିବାକୁ ପଡ଼ିବ ଆପଣଙ୍କୁ। କେୟାରଫୁଲ୍ ରୁହନ୍ତୁ, ଏକୁଟିଆ ଅନୁଭବ କରିବେ, କିଛି କାମ ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଯେତିକି ପାରିବେ ସେତିକି କାମ ଭିତରେ ଆପଣ କରନ୍ତୁ, ଯେତିକି କରିପାରିବେ। କିଛି ମ୍ୟାଟର୍ ଆଜି ଡିଷ୍ଟର୍ବ ହେବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆକାଶୀ ରଙ୍ଗର ନହେଲେ ବ୍ଲୁ କଲର ଫଗୁ ବ୍ୟବହାର କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, Two of Cups, Knight of Pentacles, Eight of Pentacles। ଅର୍ଥ ପ୍ରାପ୍ତି ହେବ, ଯାତ୍ରା ବି କରିବେ ଆଜି, ନିଜ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ବି ହେବେ, ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ, ବହୁତ ସୁନ୍ଦର ଏନ୍ଜୟ କରିବେ ଆଜି ହୋଲି ଉତ୍ସବକୁ। ତା ସହିତ ନିଜର କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ମେରୁନ୍ କଲର୍ ଫଗୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, Five of Wands, Seven of Wands, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ, ବହୁତ ବିଜି କାମକୁ ନେଇକି। ହୋଲି ହେଲେ ମଧ୍ୟ ବିଭିନ୍ନ କାମ ବି ଆପଣଙ୍କର ଆଗରେ ଅଛି, ଦାୟିତ୍ୱକୁ ନେଇକି ବ୍ୟସ୍ତ ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଉତ୍ସବକୁ ପାଳନ କରିବେ, ତା ସହିତ କାମକୁ ମଧ୍ୟ ଆଜି ବି ପାଳନ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ, ବ୍ୟସ୍ତତା ଭିତରେ ଟାଇମ୍ ବି ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ସେଥିପାଇଁକି ବହୁତ ପରିଶ୍ରମ କରିବାକୁ ବି ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି କମଳା ରଙ୍ଗର ଫଗୁରେ ଆପଣ ଫଗୁ ଖେଳନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, The Temperance, Ace of Swords, Seven of Pentacles। ଆଜି କିଛି ଦାନ ପୂର୍ଣ୍ଣ କରିବେ, ଗୁଡ୍ ନ୍ୟୁଜ୍ ବି ମିଳିବ, ଭାଗ୍ୟ ବି ସାଥୀ ଦେବ। ନିଜର ସବୁ କ୍ରିଏଟିଭ୍ ୱାର୍କକୁ ଦେଖିବେ, ମୁଁ ଏଇଭଳି କାମ କରିଛି, ଏଇଆ ସବୁ ହେଇଛି, ଆଜି ଆନାଲିସିସ୍ କରିବେ, ନିଜ ଉପରେ ବି ଫୋକସ୍ କରିବେ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଯଦି କୌଣସି ଇସ୍ୟୁ ଅଛି, ଇସ୍ୟୁକୁ ନେଇକି ଆପଣ ଆଜି କିଛି ଟ୍ରାଏ କରିବେ ସଲ୍ଭ କରିବା ପାଇଁକି, ସପୋର୍ଟ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଯାତ୍ରା ବି ଭଲ ରହିବ, କାମ ବି ସୁରୁଖୁରୁରେ ହେଇଯିବ, ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ। ଆଉ ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ପ୍ରତିକାର ହେଉଛି ବ୍ଲୁ ରଙ୍ଗର ଫଗୁ ଖେଳନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କୁମ୍ଭ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମାଇଣ୍ଡରେ କ'ଣ ଚାଲୁଛି ନିଜେ ବି ଠିକ୍ ଭାବରେ ଜାଣିପାରିବେ ନାହିଁ। ନିଜେ ଆଗକୁ ଯିବେ, ପୁଣି ପଛକୁ ଆସିବେ, ନିଜ କଥାକୁ ନିଜେ ବି ଆଜି ବ୍ରେକ୍ କରିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ଛୋଟ ଛୋଟ କଥାକୁ ନେଇକି ଭଲରୁ ଆଜି ମନ୍ଦ ହେଇପାରେ, ସେଥିପାଇଁକି ଜଗି ରଖିକି ଚଳନ୍ତୁ। ଆପଣ ସ୍ପିଡ଼ ଆଜି ଚଲାନ୍ତୁନି, କିଛି କଳି ଝଗଡ଼ା ହେବା, ଗାଡ଼ିର ବାଡ଼େଇ ହେଇଯିବାର ପସିବିଲିଟି ଅଛି। ନିଜର ଆଜି ବହୁତ କିଛି ଟ୍ରାନ୍ସଫର୍ମେସନ୍ ହେବ, ଆପଣଙ୍କର କୌଣସି ଅନୁଷ୍ଠାନ ସହିତ ଯଦି ଯିବାକୁ ଅଛି ଆଜି କିମ୍ବା ତାଙ୍କ ସହିତ କନେକ୍ସନ୍ ଅଛି ଆଜି, ଏହି ଦିଗରେ କିଛି ଚିନ୍ତା କରିବେ। ଫାଇନାନ୍ସକୁ ନେଇକି ଅବଶ୍ୟ ଆଜି କିଛି ବି ଚିନ୍ତା କରିବେ, ଅବଶ୍ୟ ଏଇ ଦିଗରୁ କିଛି ଲାଭ ମିଳିବ, କିନ୍ତୁ ଏକ କ୍ରିଟିକାଲ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରାଯିବ ଏସବୁ କଥା ମାଇଣ୍ଡକୁ ଆସିବ। କଳି ଝଗଡ଼ା ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବା ଚକ୍କରରେ ନିଜ ମାଇଣ୍ଡକି ଆଜି ଡିଷ୍ଟର୍ବ କରନ୍ତୁ ନାହିଁ, କାରଣ ଆଜି ଦିନ ଉପରେ ବି ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆକାଶୀ ରଙ୍ଗର ବା ବ୍ଲୁ କଲର୍ କିମ୍ବା ସ୍କାଇ କଲର୍ର ଫଗୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମୀନ ରାଶି, Queen of Pentacles, Four of Cups, Two of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ଆଜି ବହୁତ ଭଲ ରହିବ। କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ କନେକ୍ଟ ହେବେ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କିଛି ଫ୍ୟୁଚର ରିଲେଟେଡ଼ ଆଜି ଷ୍ଟେପ୍ ନେବେ, ନିଜକୁ ଚେଞ୍ଜ କରିବେ, ଫ୍ୟୁଚରକୁ ନେଇକି ଆଜି ସୁନ୍ଦର କଳ୍ପନା ବି କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ହୋଲି ଉତ୍ସବକୁ ତ ବହୁତ ବଢ଼ିଆ ଏନ୍ଜୟ କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ କିଛି ଲାଭ ବି ମିଳିବ। ମହିଳାମାନେ ଘରକୁ ଅତିଥି ଆସିବେ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ତା ସହିତ ଆଜି ବହୁତ ଖାଇବା ପିଇବା ବନେଇବା, ଆପଣଙ୍କର ଫେଭରାଇଟ୍ ହବି ସହିତ ବି ଆଜି କନେକ୍ଟ ହେବେ। ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଜି ଗୁଡ୍ ନ୍ୟୁଜ୍ ବି ଶୁଣିବେ, ଭାଗ୍ୟ ବି ସାଥି ଦେବ। ପୂଜା ପାଠରେ ବି ଆଜି ଅଧିକ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ମନରୁ ଆଜି କିଛି ବୋଝ ବି ହାଲକା ହେବ, ଖୁସି ରହିବେ, ହୋଲି ଉତ୍ସବକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ତା ସହିତ ଆପଣଙ୍କର ନିଜ ଭିତରର କିଛି ଚେଞ୍ଜ ହେବ, ନିଜକୁ ବି ହିଲ୍ କରିବେ। ମାଇଣ୍ଡର କିଛି ପ୍ରୋବ୍ଲେମ୍ ବା କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ସେ ଡିଷ୍ଟର୍ବାନ୍ସ ସହିତ କମ୍ପ୍ରମାଇଜ୍ କରିନେବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ହଳଦୀ ରଙ୍ଗର ଫଗୁ ବ୍ୟବହାର କରନ୍ତୁ, ଦିନ ଭଲ ରହିବ, ଉତ୍ସବ ବି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।